ପ୍ରମାଣ କଲେ।
ବାସ୍ ବାସ୍, ଅରକ୍ଷିତ ବାବା।
ଅରକ୍ଷିତ ବାବା।
ବାବା ଗାଡି ଏଇଖିଣା ପୋଛା।
କହିଲେ, ଏ ମାଛ ମୁଁ ଖାଇବି, ମାଉଁସ ଖାଇବି, ଆମିଷ ଖାଇବି, କ୍ଷୀରି ମୁଁ ଖାଇବି, ଖିଚୁଡ଼ି ଖାଇବି, ଅରୁଆ ଖାଇବି। ଆରେ ହୋ, ୟା ଭିତରକୁ ମୋ ଭାଇ ପଶିଲେନି ନା? ମୋ ଭାଇ ଟିକେ ମାଛ ଆପଣ ମାନେ ଖାଆନ୍ତୁ, ମାଉଁସ ଖାଆନ୍ତୁ, କିନ୍ତୁ କେହି ଆମିଷ ଖାଆନ୍ତୁ,
ଖାଆନ୍ତୁ, ଖାଆନ୍ତୁ, କେହି ଅଣ୍ଡା ଖାଆନ୍ତୁ।
କହିଲେ ଆପଣ ମାନେ କ୍ଷୀରି ଖାଆନ୍ତୁ, ଖିଚୁଡ଼ି ଖାଆନ୍ତୁ, କିନ୍ତୁ କେହି ଅରୁଆ ଖାଆନ୍ତୁନି,
କ୍ଷୀରି ଖାଆନ୍ତୁ, ଖାଆନ୍ତୁ, କେହି ପାସ୍ ଖାଆନ୍ତୁନି, ଗ୍ୟାସ୍ ହବ।
ଆଜ୍ଞା, ଆପଣ ମାନେ ଭାବିବେ, କହିବେ ମାଛ ଖାଇବୁ, ମାଉଁସ ଖାଇବୁ, ଆମିଷ ଖାଇବୁନି। ମା, ମାଛ କିଏ, ମାଂସ କିଏ, ଟିକେ ଶୁଣ।
ଆପଣ ପ୍ରମାଣ ଦିଅନ୍ତୁ।
କହିଲେ ମାର ଅଂଶ ମାଉଁସ, ମା ଅଂଶ ମାଉଁସରେ 6ଟା ମାଛ ତିଆରି ହେଲା।
ମାଂସ,
ସେଇ ମାଛକୁ ମାରିବା ପାଇଁ ଆପଣମାନଙ୍କର ଠାକୁର ଅଭିରାମ ପରମହଂସ କହିଲେ, ସେ 6ଟା ମାଛ କିଏ?
ଆପଣ ମାଉଁସରୁ।
ମାର ମାଉଁସ କହିଲେ ମାର ମାଂସରୁ ବା ମାର ଅଂଶରୁ 6ଟା ମାଛ ଜନ୍ମ ହେଲେ।
ହଁ, ସେଇଟା ତୁ କହ।
ସେ 6ଟା ମାଛ କିଏ?
ଆପଣ କୁହନ୍ତୁ। ମୁଁ ତୁ ଜାଣିଛୁ ନା? ଆପଣ କୁହନ୍ତୁ।
କହିଲେ ଅବନା ମନ୍ଦିରେ ପଶ।
ସାରେ, ଏଇ ଯୋଉ 6ଟା ମାଛ ପ୍ରମାଣ ଦବାକୁ ଯାଇ ଏଇ ପଦଟି ଘୋଷାଡ଼ି ଆଣିଛନ୍ତି। ହଉ, ଗା।
ଆଜି ଅବନା ମନ୍ଦିରେ ପଶ, ଅଜା ନାତୁଣୀ ରହସ୍ୟ।
ବଢିଆ କଥା।
ଅବନା ମନ୍ଦିରେ ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ। ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ। ନାକକୁ ପାଟିକି ଚିପିକି ଧରୁଛୁ, ସେ ବଞ୍ଚିବେ ନା? କିରେ, କଣ ହେଲା କଣ?
ସାରେ,
ତୋର ଏମିତି କଣ ହେଲା?
ସାରେ, ବହୁତ ଦିନର ଅନୁଷ୍ଠାନ।
ବହୁତ ଦିନର ଅନୁଷ୍ଠାନ।
ବାବୁ ମାନେ, ସାର୍ ମାନେ, ମା ମାନେ, ପିଲାମାନେ ଜାଣିଛନ୍ତି ଗାୟକଙ୍କ ପାଖରେ ପାଳିଆ କଣ ପାଇଁ ଥାନ୍ତି।
କଣ ପାଇଁ ଥାନ୍ତି?
ଗାୟକଙ୍କର ଯୋଉଠି ଭୁଲ ହବ, ତାକୁ ପାଳିଆ ମାନେ ଠିକ ବାଟରେ ଧରିକି ପଳେଇଲେ ବାବୁ ମାନେ, ମା ମାନେ, ସାର୍ ମାନେ ଜାଣିପାରିବେନି, କହିବେ ଗାୟକ ଠିକ କହିଲା।
ହୋ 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 ହୋ।
ଆପଣ ଭୁଲ ଗାଇଲେ। ଇଏ ସତ୍ୟାନାଶିଆ ଦି ଜଣ କେତେ ବର୍ଷର ସଙ୍ଗୀତ।
ଏ ଟୋକା, ହେ, ମୁଁ କଣ ଏତେ ବଡ ସଭାରେ ଭୁଲ କଣ ଗାଇଲି?
ଭୁଲ ଗାଉଛ। ଆପଣ କହିଲେ ଅବନା ମନ୍ଦିରେ ପଶ, ଚଳିବ। ଅଜା ନାତୁଣୀ ରହସ୍ୟ ଚଳିବ। ତାପରେ ଯୋଉ କହିଲେ।